ଅଡୁଆରେ ଭିକି କୌଶଲ। ଭିକି କୌଶଲ ନିଜର ଭାଇରାଲ ଫଟୋ ପାଇଁ ବର୍ତ୍ତମାନ ଫସି ଯାଇଛନ୍ତି। ଜଣେ ବ୍ୟକ୍ତି ତାଙ୍କ ଉପରେ ନିଜର ଗାଡ଼ି ନମ୍ବର ଚୋରି କରିଥିବା ନେଇ ଭିକିଙ୍କ ନାଁରେ ମାମଲା ଦାୟର କରିଛନ୍ତି। ଅଭିଯୋଗକାରୀ କହିଛନ୍ତି କି ଭାଇରାଲ ଫଟୋରେ ଭିକି କୌଶଲ ଯେଉଁ ବାଇକ୍କୁ ଚଳାଉଥିବା ନଜର ଆସୁଛି, ସେଥିରେ ଯେଉଁ ନମ୍ବର ଅଛି ତାହା ତାଙ୍କର ଗାଡ଼ି ନମ୍ବର। ଭିକି ଏବଂ ସାରା ଅଲି ଖାନ ନିଜର ନୂଆ ଫିଲ୍ମ ସୁଟିଂରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଭିକି ଏବଂ ସାରା ଏବେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଅଛନ୍ତି। କିଛି ଦିନ ପୂର୍ବରୁ ଫିଲ୍ମର ସୁଟିଂ କରିବା ସମୟରେ ଭିକି ଏବଂ ସାରାଙ୍କର ଏକ ଫଟୋ ଭାଇରାଲ ହୋଇଥିଲା। ଏ ଫଟୋରେ ଭିକି ଏବଂ ସାରାଙ୍କର ଅଲଗା ଲୁକ୍ରେ ଦେଖିବାକୁ ମିଳୁଛି। ଏବେ ଏହି ଫଟୋ ପାଇଁ ଭିକି କୌଶଲ ଫସି ଯାଇଛନ୍ତି। ଭିକି ନିଜର ଭାଇରାଲ ଫଟୋ ପାଇଁ ଅଡୁଆରେ ଛନ୍ଦି ହୋଇଯାଇଛନ୍ତି। ଜଣେ ବ୍ୟକ୍ତି ତାଙ୍କ ଉପରେ ଗାଡ଼ି ନମ୍ବର ଚୋରି କରିଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କର କହିବା ଅନୁସାରେ ଭିକି କୌଶଲ ଯେଉଁ ବାଇକ୍କୁ ଚଳାଉଥିବା ନଜର ଆସୁଛି, ସେଥିରେ ଯେଉଁ ନମ୍ବର ଲେଖା ଅଛି ତାହା ହେଉଛି ତାଙ୍କର। ଅଭିଯୋଗକାରୀଙ୍କର ନାଁ ହେଉଛି ଜୟସିଂ ଯାଦବ। ସେ ଅଭିଯୋଗ କରିଛନ୍ତି କି ଫିଲ୍ମ ସିକ୍ୱେନ୍ସିଂରେ ବ୍ୟବହାର କରାଯାଉଥିବା ଗାଡ଼ିର ନମ୍ବର ମୋର ଅଟେ। ଜଣା ନାହିଁ ଫିଲ୍ମ ୟୁନିଟ୍କୁ ଏ ବାବଦରେ ଖବର ଅଛି କି ନାହିଁ। ଏହା ଅବୈଧ ଅଟେ। ବିନା ଅନୁମତିରେ ସେମାନେ ମୋର ଗାଡ଼ି ନମ୍ବରକୁ ବ୍ୟବହାର କେମିତି କରିପାରିବେ? ଘଟଣାର ଯାଞ୍ଚ କରିବେ ପୋଲିସ। ଘଟଣା ବାବଦରେ ଏଏସ୍ଆଇ ରାଜେନ୍ଦ୍ର ସୋନି କହିଛନ୍ତି କି ଆମ ପାଖକୁ ଭିକି କୌଶଲଙ୍କ ବାବଦରେ ଅଭିଯୋଗ ଆସିଛି। ଏ ମାମଲାର ଯାଞ୍ଚ କରାଯିବ ଏବଂ ଦେଖାଯିବ କି ନମ୍ବର ପ୍ଲେଟ୍ର ଦୁରୁପଯୋଗ କରାଯାଇଥିଲା କି ନାହିଁ। ମୋଟରଯାନ ଆକ୍ଟ ପ୍ରାବଧାନ ଅନୁସାରେ ଯାଞ୍ଚ କରାଯିବ। ତେବେ କିଛି ଦିନ ତଳେ ଭିକି କୌଶଲ ଏବଂ ସାରା ଅଲି ଖାନଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦୁଇ ଜଣଙ୍କୁ ଇନ୍ଦୋରରେ ବାଇକ୍ରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଟୋରେ ଭିକି ଜିନ୍ସ, ଟି ସାର୍ଟ, ଜ୍ୟାକେଟ୍ ପିନ୍ଧିଥିବା ବେଳେ ସାରା ଅଲି ଖାନ ହଳଦିଆ ଶାଢ଼ୀ ପିନ୍ଧି ତାଙ୍କର ପଛରେ ବସିଥିଲେ। ମେକର୍ସ ଏହି ଫିଲ୍ମର ନାଁକୁ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି କି ଫିଲ୍ମ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ।